ଆଜି ହେଉଛି 5 ଅଗଷ୍ଟ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। 2021 ଅଗଷ୍ଟ 5 ତାରିଖରେ ବୃହସ୍ପତି ଗ୍ରହ ସମ୍ପର୍କରେ ଜାଣିବା ପାଇଁ ନାସା ଦ୍ୱାରା ମହାକାଶ ଯାନ ଜୁନୋ ଉତ୍କ୍ଷେପଣ କରାଯାଇଥିଲା। ଏହା ଦୀର୍ଘ 5 ବର୍ଷ ଅର୍ଥାତ୍ 2016 ଜୁଲାଇ 4 ତାରିଖରେ ବୃହସ୍ପତିଠାରେ ପହଞ୍ଚିଥିଲା। ଏହି ମହାକାଶ ଯାନ 53 ଦିନିଆ ପୋଲାର କକ୍ଷପଥରେ ସ୍ଥିର ହୋଇ ବୃହସ୍ପତିର କ୍ଲାଉଡ୍ ଉପରୁ ଜୋଭିଆନ ଚୁମ୍ବକୀୟ କ୍ଷେତ୍ରର ବାହ୍ୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ବୃହସ୍ପତିର 35ଟି କକ୍ଷପଥରେ ଜୁନୋ 3ରୁ ଅଧିକା ଟେରାବିଟ୍ ବିଜ୍ଞାନ ତଥ୍ୟ ସଂଗ୍ରହ କରିଥିଲା। 1914 ଅଗଷ୍ଟ 5 ତାରିଖରେ ଆମେରିକାର ପ୍ରଥମ ବୈଦ୍ୟୁତିକ ଟ୍ରାଫିକ୍ ଲାଇଟ୍ ସ୍ଥାପିତ ହୋଇଥିଲା। ଆମେରିକାର ସଡ଼କ ନିୟନ୍ତ୍ରଣ ବିଶୃଙ୍ଖଳିତ ହୋଇଥିଲା ଓ ଷ୍ଟ୍ରିଟ୍ କାର୍ ସମେତ ମୋଟର ଯାନ ସହିତ ପ୍ରତିଦ୍ୱନ୍ଦିତା କରିଥିଲେ। ଘୋଡ଼ା ଚାଳିତ ରଥଗୁଡ଼ିକର ଧୀରେ ଧୀରେ ଅଦୃଶ୍ୟ ହେବା ସହିତ ଏହି ସମସ୍ୟା କିଛି ମାତ୍ରାରେ ହ୍ରାସ ପାଇଥିଲା। କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ ମଧ୍ୟ ଏହା ସ୍ପଷ୍ଟ କରାଯାଇଥିଲା ଯେ ଏବଂ ରାସ୍ତାର ଦୁର୍ଘଟଣା ସଂଖ୍ୟା ହ୍ରାସ କରିବା ପାଇଁ ଏକ ନିୟମ ପ୍ରଣାଳୀ ଆବଶ୍ୟକ। ଏଥିପାଇଁ ଟ୍ରାଫିକ୍ ଲାଇଟ୍ର ବ୍ୟବହାର କରାଯାଇଥିଲା ଓ ପରେ ପରେ ବୈଦ୍ୟୁତିକ ଟ୍ରାଫିକ୍ ଲାଇଟ୍ ମଧ୍ୟ ସ୍ଥାପିତ ହୋଇଥିଲା। 1901 ଅଗଷ୍ଟ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ ଦ୍ୱାରିକା ପ୍ରସାଦ ମିଶ୍ର। ସେ ଜଣେ ଭାରତୀୟ ରାଜନେତା, ଲେଖକ ତଥା ସାମ୍ବାଦିକ ଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟ ମଧ୍ୟ ଥିଲେ। ସେ 1960 ଦଶକରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ସେ ଜଣେ କବି ଭାବରେ ମହାକାବ୍ୟ କୃଷ୍ଣାୟଣ ରଚନା କରିଥିଲେ। 1915 ଅଗଷ୍ଟ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ ଶିବ ମଙ୍ଗଲ ସିଂ ସୁମନ। ସେ 1968ରୁ 78 ମସିହାରେ ସୁମନ ବିକ୍ରମ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ କାର୍ଯ୍ୟ କରିଥିଲେ। ସେ ଲେଖିଥିବା ସମସ୍ତ କବିତା ଲୋକମାନଙ୍କ ମଧ୍ୟରେ ବେଶ୍ ଆଦୃତ ମଧ୍ୟ ଥିଲା। 1950 ଅଗଷ୍ଟ 5 ତାରିଖରେ ମୃତ୍ୟୁବରଣ କରିଥିଲେ ଗୋପୀନାଥ ବର୍ଦୋଳି। ସେ ଆସାମର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। ଭାରତର ସ୍ୱାଧୀନତା ପୂର୍ବରୁ ବ୍ରିଟିଶ ରାଜତ୍ୱ ଭାରତରେ ଆସାମ ମୁଖ୍ୟମନ୍ତ୍ରୀ ରହିଥିବା ଏହି ନେତା ଜଣକ ଥିଲେ ଜଣେ ଆଗଧାଡ଼ିର ସ୍ୱାଧୀନତା ସଂଗ୍ରାମୀ। ସେ ଗାନ୍ଧୀଙ୍କ ଅହିଂସା ନୀତିର ଜଣେ ପ୍ରମୁଖ ସମର୍ଥକ ଥିଲେ ଏବଂ ଏହାକୁ ଏକ ରାଜନୈତିକ ଅସ୍ତ୍ର ରୂପେ ବ୍ୟବହାର କରିଥିଲେ। ତାଙ୍କର ନିସ୍ୱାର୍ଥପର ସେବା ଯୋଗୁଁ ଆସାମର ତତ୍କାଳୀନ ରାଜ୍ୟପାଳ ଜୟରାମ ଦାସ ଦୌଲତାରାମ ତାଙ୍କୁ ଲୋକପ୍ରିୟ ଉପାଧିରେ ସମ୍ମାନିତ କରିଥିଲେ। 1999 ମସିହାରେ ତାଙ୍କୁ ଭାରତ ରତ୍ନ ଉପାଧିରେ ସମ୍ମାନିତ କରାଯାଇଥିଲା। 2000 ଅଗଷ୍ଟ 5 ତାରିଖରେ ମୃତ୍ୟୁବରଣ କରିଥିଲେ ଲାଲା ଅମରନାଥ ଭରଦ୍ୱାଜ। ସେ ଜଣେ ଭାରତୀୟ କ୍ରିକେଟର ଥିଲେ। ସେ ଭାରତୀୟ କ୍ରିକେଟର ପିତା ବୋଲି ବିବେଚନା କରାଯାଏ। 1933 ମସିହାରେ ଟେଷ୍ଟ କ୍ରିକେଟର ଭାରତ ପାଇଁ ପ୍ରଥମ ଶତାବ୍ଦୀ ସ୍କୋର କରିଥିଲେ। ସେ ସ୍ୱାଧୀନ ଭାରତର ପ୍ରଥମ କ୍ରିକେଟ ଅଧିନାୟକ ଥିଲେ। 1952 ମସିହାରେ ପାକିସ୍ତାନ ବିପକ୍ଷରେ ପ୍ରଥମ ଟେଷ୍ଟ ସିରିଜରେ ବିଜୟ କରି ଭାରତକୁ ଅଧିନାୟକ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ସେ କେବଳ ତିନୋଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ। 1951ରେ ଭାରତ ସରକାର ତାଙ୍କୁ ପଦ୍ମଭୂଷଣରେ ନାଗରିକ ସମ୍ମାନ ପ୍ରଦାନ କରିଥିଲେ। 1994ରେ ସିକେ ନାଇଡୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯାଇଥିଲା, ଯାହାକି ପୂର୍ବତନ ଖେଳାଳିମାନଙ୍କୁ ବିସିସିଆଇ ଦ୍ୱାରା ପ୍ରଦାନ କରାଯାଉଥିବା ସର୍ବୋଚ୍ଚତମ ସମ୍ମାନ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।